ରୋଚକ ତଥ୍ୟ, ନବୀନ ପଟ୍ଟନାୟକଙ୍କ ନାଁରେ ବି ସେ ରହୁଥିଲା, ଅନ୍ୟ ଚାରିଟି ଛଦ୍ମ ନାଁରେ ବି ରହୁଥିଲା। ଅଭିନେତା ସୈଫ ଅଲି ଖାନଙ୍କୁ ଯିଏ ଆକ୍ରମଣ କରିଥିଲା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ମହମ୍ମଦ ସରିଫୁଲ ଇସଲାମ ସେହଜାଦ, ତାକୁ ଥାଣେରୁ ଗିରଫ କରିଛି ପୋଲିସ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ରୋଚକ କଥା ହେଉଛି, ସେ ପାଞ୍ଚଟି ଛଦ୍ମ ନାଁରେ ରହୁଥିଲା ଏବଂ ତା ଭିତରୁ ଗୋଟିଏ ନବୀନ ପଟ୍ଟନାୟକ ନାଁ ମଧ୍ୟ ଥିଲା। ଥାଣେର ଲେବର କ୍ୟାମ୍ପରୁ ମହମ୍ମଦ ସରିଫୁଲକୁ ଗିରଫ କରାଯାଇଛି। ମହମ୍ମଦ ସେହଜାଦର ଘର ବାଂଲାଦେଶରେ। ଚୋରି ଉଦ୍ଦେଶ୍ୟରେ ସେ ସୈଫଙ୍କ ଘର ଭିତରେ ପଶିଥିଲା। ବାରମ୍ବାର ସେ ନାଁ ପରିବର୍ତ୍ତନ କରୁଥିଲା ଏବଂ ବର୍ତ୍ତମାନ ନାଁ ରଖିଥିଲା ବିଜୟ ଦାସ ନାଁରେ। ଏବଂ ଯେତେବେଳେ ତାକୁ ପଚରା ଉଚରା କରାଗଲା, ସେତେବେଳେ ଜଣାପଡ଼ିଲା ତାର ନାଁ ହେଉଛି ମହମ୍ମଦ ସେହଜାଦ। ରିକି ବାରରେ ହାଉସ କିପିଂ ଷ୍ଟାଫ ଭାବରେ ସେ କାମ କରୁଥିଲା। ଧରା ପଡ଼ିଯିବା ଭୟରେ ନାଁ ପରିବର୍ତ୍ତନ କରି ରହୁଥିଲା। ଅନ୍ୟ ଚାରିଟି ଛଦ୍ମ ନାଁରେ ମଧ୍ୟ ସେ ରହିଥିଲା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ତା ଭିତରୁ ଗୋଟିଏ ନାଁ ନବୀନ ପଟ୍ଟନାୟକ ମଧ୍ୟ ଥିଲା। ନବୀନ ପଟ୍ଟନାୟକ, ବିଜୟ ଦାସ, ମହମ୍ମଦ ସରିଫୁଲ ଇସଲାମ, ମହମ୍ମଦ ସରିଫୁଲ ଇସଲାମ ସେହଜାଦ, ମହମ୍ମଦ ରୋହିଲଲ୍ଲା ଅମିନ ଫକୀର, ଏ ଚାରିଟି ଛଦ୍ମ ନାଁରେ ବି ସେ ରହୁଥିଲା। ଆଜି ବାନ୍ଦ୍ରା କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ତା ସହିତ ଅଧିକ ତଥ୍ୟ ମଧ୍ୟ ନିଆଯିବ। କେବଳ ଗୋଟିଏ ଅଭିସନ୍ଧି ତାର ଚୋରି ଥିଲା ନା ଅନ୍ୟ କିଛି କାରଣ ଥିଲା? ପ୍ରାଥମିକ ସୂଚନା ଦେଇଛି ପୋଲିସ, ଚୋରି କରିବା ପାଇଁ ସେ ପ୍ରବେଶ କରିଥିଲା ସଦ୍ଗୁରୁ ଆପାର୍ଟମେଣ୍ଟରେ ଏବଂ ସେଠାରେ ଚୋରି ପାଇଁ ପଶିଥିଲା। ଏବଂ ଯେତେବେଳେ ସୈଫ ଅଲି ଖାନଙ୍କ ସହ ମୁହାଁମୁହିଁ ହୋଇଛି, ଯେତେବେଳେ ପଚରାଉଚରା କରାଯାଇଛି, ସେ ସମୟରେ ହାତାପାଇ ହୋଇଯାଇଛି ଏବଂ ସେଥିରେ ହାତାହାତି ହେବା ଘଟଣାରେ 6 ଥର ସେ ଛୁରୀ ମାଡ଼ କରିଛି ସୈଫ ଅଲି ଖାନଙ୍କୁ, ଯେଉଁଥିରେ ସୈଫ ଅଲି ଖାନଙ୍କର ଦେହରେ ଛୁରୀର ଖଣ୍ଡେ ଅଂଶ ମଧ୍ୟ ରହିଯାଇଥିଲା, ଯାହାକୁ ଅପରେସନ କରି ବାହାର କରାଯାଇ ସାରିଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ରୋଚକ ତଥ୍ୟ ସାମ୍ନାକୁ ଆସିଛି ସୈଫଙ୍କ ଆକ୍ରମଣକାରୀକୁ ନେଇ। ପାଞ୍ଚଟି ଭିନ୍ନ ନାଁ, ଛଦ୍ମ ନାଁରେ ସେ ରହୁଥିଲା ଏବଂ ତା ଭିତରୁ ଗୋଟିଏ ରହିଥିଲା ନବୀନ ପଟ୍ଟନାୟକ ନାଁ। ନବୀନ ପଟ୍ଟନାୟକ, ବିଜୟ ଦାସ, ମହମ୍ମଦ ସରିଫୁଲ ଇସଲାମ, ମହମ୍ମଦ ସରିଫୁଲ ଇସଲାମ ସେହଜାଦ, ମହମ୍ମଦ ରୋହିଲଲ୍ଲା ଅମିନ ଫକୀର, ଏ ପାଞ୍ଚଟି ନାଁର ସେ ଛଦ୍ମ ନାଁର ବ୍ୟବହାର କରିଛି। ଏବଂ ପାଞ୍ଚଟି ନାଁ ଭିତରୁ ଯେଉଁପରି ଭାବରେ ସେ ପୋଲିସର ହେଫାଜତକୁ ଆସିଲା, 100 ଜଣିଆ ଟିମ୍ ଗୋଟେ ପୋଲିସ ଗଠନ କରିଥିଲା ଏବଂ 100 ଜଣ କର୍ମଚାରୀ ସେଥିରେ ଥିଲେ, ଯେଉଁମାନେ ତାକୁ ସବୁ ସୁରାଗକୁ ଧରି ତାକୁ ଗିରଫ କଲେ। ଏବଂ ତାକୁ ଯେତେବେଳେ ପଚରା ଉଚରା କରାଗଲା, ସେତେବେଳେ ସେ ତାର ନାଁ କହିଲା ବିଜୟ ଦାସ ବୋଲି, ଘର କହିଲା ପଶ୍ଚିମବଙ୍ଗରେ। ଅଧିକ ପଚରା ଉଚରା କରିବା ପରେ ତାର ପ୍ରକୃତ ନାଁ ଜଣାପଡ଼ିଲା ମହମ୍ମଦ ସରିଫୁଲ୍ଲା ଇସଲାମ ସେହଜାଦ। ଏବଂ ଅନ୍ୟ ଚାରିଟି ଛଦ୍ମନାଁର ସେ ବ୍ୟବହାର କରିଛି, ତା ଭିତରୁ ଗୋଟିଏ ନାଁ ଥିଲା ନବୀନ ପଟ୍ଟନାୟକ। 5ରୁ 6 ମାସ ତଳେ ସେ ମୁମ୍ବାଇ ଆସିଥିଲା ମହମ୍ମଦ ସେହଜାଦ ଏବଂ ଆକ୍ରମଣର 15 ଦିନ ପୂର୍ବରୁ ପୁଣି ମୁମ୍ବାଇକୁ ଯାଇଥିଲା। ଅଭିଯୁକ୍ତକୁ ଧରିବାକୁ 100 ଅଫିସରକୁ ନେଇକି ଟିମ୍ ଗଠାଯାଇଥିଲା। ଗତ ବୁଧବାର ରାତିରେ ସୈଫ ଅଲି ଖାନଙ୍କ ବାସଭବନରେ ଦୁର୍ବୃତ୍ତ ପଶିଥିଲା, ତାଙ୍କୁ ଆକ୍ରମଣ କରିଥିଲା। ମୁମ୍ବାଇ ବାନ୍ଦ୍ରାରେ ଥିବା ସୈଫଙ୍କ ସଦ୍ଗୁରୁ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ପଶିଥିଲା। ଯେତେବେଳେ ସୈଫଙ୍କ ପୁଅ ତୈମୁର ଶୋଇଥିଲେ, ସେହି ସମୟରେ ରୁମ୍ରେ ପ୍ରବେଶ କରିଥିଲା ସେ। ତୈମୁରଙ୍କ ଦାୟିତ୍ୱରେ ଯେଉଁ ନର୍ସ ଥିଲେ, ସେ କଥା ଯେତେବେଳେ ଜାଣିଲେ, ସେ ପାଟି କଲେ ଏବଂ ପାଟି ଶୁଣି ଆସିଲେ ଅଭିନେତା ସୈଫ ଅଲି ଖାନ। ସୈଫ ଅଲି ଖାନଙ୍କ ସହ ତାଙ୍କର ହାତାହାତି ହେଲା ଏବଂ ସେଇ ଘଟଣାରେ ଅଭିଯୁକ୍ତ ମହମ୍ମଦ ସରିଫୁଲ ସେହଜାଦ 6 ଥର ଛୁରୀମାଡ଼ କରିଥିଲା ସୈଫ ଅଲି ଖାନଙ୍କୁ ଏବଂ ଛୁରୀର କିଛି ଭଙ୍ଗା ଅଂଶ ପିଠିରେ ରହିଯାଇଥିଲା ସୈଫ ଅଲିଙ୍କର, ତାକୁ ଅପରେସନ କରି ବର୍ତ୍ତମାନ କାଢି ଦିଆଯାଇଛି। ଏବଂ ଅଭିଯୁକ୍ତର ଘର ପଶ୍ଚିମବଙ୍ଗରେ, ଚୋରି ଉଦ୍ଦେଶ୍ୟରେ ସେ ସୈଫଙ୍କ ଘରେ ପଶିଥିଲା ବୋଲି ପୋଲିସ ପ୍ରାଥମିକ ସୂଚନା ଦେଇସାରିଛି। ଆଜି ବାନ୍ଦ୍ରା କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ଆକର୍ଷଣୀୟ, ବର୍ତ୍ତମାନ ରୋଚକ କଥା ହେଉଛି ଯେ ଏଇ ଅଭିଯୁକ୍ତ ଜଣକ, ଏଇ ଦୁର୍ବୃତ୍ତ ଜଣକ ପାଞ୍ଚଟି ଛଦ୍ମ ନାଁର ବ୍ୟବହାର କରିଥିଲା। ତା ଭିତରୁ ଗୋଟିଏ ନାଁ ନବୀନ ପଟ୍ଟନାୟକ ମଧ୍ୟ ଥିଲା ଏବଂ ବିଜୟ ଦାସର ମଧ୍ୟ ପରିଚୟ ଦେଇଥିଲା। ଥାଣେର ଲେବର କ୍ୟାମ୍ପରୁ ମହମ୍ମଦ ସେହଜାଦକୁ ଗିରଫ କରାଯାଇଛି। ତା ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିଲା ଅଭିଯୁକ୍ତ, ପୋଲିସ ଏକଥା କହିସାରିଛି। ଆଜି ବାନ୍ଦ୍ରା କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ଲୀଲାବତୀ ହସ୍ପିଟାଲରେ ଅପରେସନ କରାଯାଇ ଯେଉଁ ଭାଙ୍ଗି ଯାଇଥିବା ଛୁରୀର ଅଂଶଟି ସୈଫ ଅଲି ଖାନଙ୍କ ଦେହରେ ରହିଯାଇଥିଲା, ତାକୁ କଢ଼ାଯାଇ ସାରିଛି। ସୈଫ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ବି ରହିଛି। ସେସବୁ ପ୍ରଶ୍ନ ଉପରୁ ଉତ୍ତର କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ଏବଂ ଏଥିରେ କେବଳ ମହମ୍ମଦ ସରିଫୁଦ୍ଦିନ, ମହମ୍ମଦ ସେହଜାଦର ଜଣକର ସମ୍ପୃକ୍ତି ଥିଲା ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କିପରି ସେ ସଦ୍ଗୁରୁ ଆପାର୍ଟମେଣ୍ଟକୁ ପଶିଲା, ସେଠାରେ କିପରି କଣ ତାର ଅଭିସନ୍ଧି ଥିଲା, ଏସବୁ ନେଇକି ବର୍ତ୍ତମାନ ବାନ୍ଦ୍ରା ପୋଲିସ ଅଧିକ ତନାଘନା କରୁଛି।
एक आरोपी को उसमें अरेस्ट किया गया है। आरोपी का नाम मोहम्मद शरीफुल इस्लाम शहजाद है। मोहम्मद शरीफुल इस्लाम शहजाद, एज 30 इयर्स। अभी तक के इन्वेस्टिगेशन में ये समझ में आया है कि ये आरोपी चोरी के इरादे से उस घर में उसने एंटर किया था और उस समय पर ये इंसिडेंस हुआ था। इस एक्यूज्ड को कोर्ट में पेश किया जाएगा और पुलिस कस्टडी की रिक्वेस्ट की जाएगी और उसके बाद आगे का इन्वेस्टिगेशन किया जाएगा। ये जो आरोपी है, यह आरोपी बांग्लादेशी ओरिजिन का है, ऐसा हमारा डाउट है। इसीलिए इस केस में अप्रोप्रिएट सेक्शंस की वाड़ की गई है और उस हिसाब से आगे का इन्वेस्टिगेशन किया जा रहा है।
सर, किन सेक्शंस को पासपोर्ट एक्ट में या फिर
पासपोर्ट एक्ट के रेलेवेंट सेक्शंस इसमें अप्लाई किए गए हैं। उसके डिटेल्स हम प्रेस नोट से आपसे शेयर कर रहे हैं।
तो वो क्या इसके पहले वहां जा चुका था, जिस तरीके से चढ़ा है और उतरा है?
अभी तक ऐसा कुछ इन्वेस्टिगेशन में निष्पन्न नहीं हुआ है। एक्यूज्ड अरेस्ट होने के बाद हमको काफ़ी कम टाइम अभी तक मिला है। ये एक्यूज्ड पिछले 5-6 महीने पहले मुंबई आया है, ऐसा पता चला है। कुछ दिन ये मुंबई में रहा, बाद में मुंबई के विसिनिटी के कुछ टाउन्स में रहा और 15 दिन पहले फिर मुंबई आया है, ऐसा इन्वेस्टिगेशन में पता चला है।